How are you all and hope you are fine by the grace of God. ଆମେ ବି ବହୁତ ଭଲ ଅଛୁ। କାନ୍ଦୁଥିଲା, ତାର ଆଧାର କାର୍ଡ ଠିକ ସେ ଉଠେଇଲୁ, ହେଲା ସକ୍ସେସଫୁଲି। ତାପରେ ପୁରା ଖରାକୁ ଆସିଲୁ। ଘରେ ଆସିଲା ପରେ କ'ଣ କରୁଛୁ ଆପଣଙ୍କୁ ଦେଖେଇବି। ଦେଖନ୍ତୁ, ଦେଖନ୍ତୁ, ଶୁଭମ ଆଉ ତା ଡାଡର ମସ୍ତି।
ଜୟ ଜଗନ୍ନାଥ ସାଙ୍ଗମାନେ, welcome କରୁଛି ମୋର ଆଉ ଏକ ନୂଆ ଭିଡ଼ିଓକୁ। ମୁଁ କହିଥିଲି ହେଲା ଏବେ ମୁଁ ରେଗୁଲାର ଭିଡ଼ିଓ ଆପଣଙ୍କ ପାଇଁ ଅପଲୋଡ଼ କରିବି। ସେତେବେଳେ ଟିକେ କିଛି ପ୍ରୋବ୍ଲେମ୍ ଚାଲିଥିଲା, ତ ଭିଡ଼ିଓ ଅପଲୋଡ଼ କରିପାରିନଥିଲି। ଏବେ ରେଗୁଲାର ଭିଡ଼ିଓ ଅପଲୋଡ଼ କରିବି। ଆଜିକାର ଯେଉଁ ଥମ୍ବନେଲ୍ ଦେଖିଥିବେ, ଆମର ସେଇ ଦିଦି ଗୋଟେ ଗାଁର ଝିଅ ସିଏ। ତ ତାଙ୍କ ଭିଡ଼ିଓକୁ ମୁଁ ଆଜି ପ୍ରମୋସନ୍ କରୁଛି, ବଟ୍ କି ପେଡ଼୍ ପ୍ରମୋସନ୍ ନୁହେଁ, ଏଇଟା ଫ୍ରି ପ୍ରମୋସନ୍ କରୁଛି କି ସେମିତି ମୋତେ ସିଏ କହିନାହାନ୍ତି କି ଯେ ମୋ ଭିଡ଼ିଓକୁ ଭାଇ ଭିଡ଼ିଓ ପ୍ରମୋସନ୍ କର। ଆପଣମାନେ ନହେଲେ ମୋତେ କମେଣ୍ଟ କରିବେ। ମୁଁ ତାଙ୍କ ଭିଡ଼ିଓକୁ ଏଇଥିପାଇଁ ଆଜି ମୋ ଚ୍ୟାନେଲରେ ପକାଇଲି। ତାଙ୍କ ଭିଡ଼ିଓରେ ଅବଶ୍ୟ ବ୍ଲଗ୍ କହିବାକୁ ଗଲେ ସେ ଭିଡ଼ିଓଟା ହେଉଛି ବ୍ଲଗ୍ କରୁଛନ୍ତି, କିନ୍ତୁ ସେ ବ୍ଲଗ୍ରେ ବହୁତ ଶିକ୍ଷଣୀୟ ଜିନିଷ ଅଛି। ଆଉ ସେ ବ୍ଲଗ୍ରୁ ବହୁତ କିଛି, ବହୁତ ପିଲା ଆକ୍ଚୁଆଲି ସେ ବ୍ଲଗ୍ ହିଁ ତାଙ୍କୁ ବ୍ଲଗ୍ ହିଁ ଛୋଟ ପିଲାମାନଙ୍କୁ ଦେଖାନ୍ତୁ। ଏଇ ଭିଡ଼ିଓଟି ସମ୍ପୂର୍ଣ୍ଣ ଦେଖନ୍ତୁ, ମୁଁ ଆପଣମାନଙ୍କୁ କହିବି କାହିଁକି ଦେଖିବା ପାଇଁ କହୁଛି। ଆପଣମାନେ ଘରର ସମସ୍ତ ଛୋଟ, ବେଶ କରି ଛୋଟ ପିଲାମାନଙ୍କୁ ଖାଇଲା ବେଳେ ଯେଉଁ ମୁଁ ଏବେ ତ ଦେଖିଛି ମାଆ ମାନେ କ'ଣ କାର୍ଟୁନ୍ ଚଲେଇଦେବେ, କମେଡ଼ି ଭିଡ଼ିଓ ଚଲେଇଦେବେ, ଆଗରେ ମୋବାଇଲ ରଖିଦେବେ, ମାଆମାନଙ୍କୁ ମାନେ ଛୁଆମାନଙ୍କୁ ଖାଇବା ବାଢ଼ିଦେବେ, ବାସ୍ ମୋବାଇଲ ଦେଖତେ ଦେଖତେ ଖାଇଲେ। ତ ସେଇଟା ଟାଇମ୍ରେ ଏଇ ଭିଡ଼ିଓ ମାନେ ତାଙ୍କର ଭିଡ଼ିଓ ଦେଖାନ୍ତୁ। ଏହାଦ୍ୱାରା କ'ଣ ହେବ ନା ଛୋଟ ପିଲାମାନେ ଇଂଲିଶ ଭଲ ଭାବରେ କହିପାରିବେ, କେଉଁ ଜିନିଷଟାକୁ କ'ଣ ଇଂଲିଶରେ କୁହାଯିବ କହିପାରିବେ, ଆଉ ବହୁତ ଇଂଲିଶର ନଲେଜ ବହୁତ ବଢ଼ିଯିବ। ଦେଖିବେ ନିଶ୍ଚୟ। ଚାଲନ୍ତୁ ନେଇଯିବା ଆଜିର ଭିଡ଼ିଓ, ଗୋ ଆଣ୍ଡ ୱାଚ୍।
ନମସ୍କାର, ଜୟ ଜଗନ୍ନାଥ। Welcome back to my YouTube channel. ଆପଣଙ୍କୁ ପ୍ରିୟ ସୁକାନ୍ତି। ସୋ ଗାଇସ୍, ଆପଣ how are you all and hope you are fine by the grace of God. ଆମେ ବି ବହୁତ ଭଲ ଅଛୁ। ସୋ ଚାଲନ୍ତୁ, ଆଜିର ଭ୍ୟୁ ପଏଣ୍ଟ କିଛି ନାହିଁ। ଆଜିର ଭ୍ୟୁ ପଏଣ୍ଟ ହେଉଛି ଆଜିର କ୍ଲାଇମେଟ୍ ଜମା ବି ଭଲ ନୁହେଁ, କାହିଁକିନା କ୍ଲାଉଡି କ୍ଲାଉଡି, ମୁଁ କ୍ଲାଉଡି କ୍ଲାଉଡି ହେଇଛି, ବର୍ଷା ହେବ ପରା ଲାଗୁଛି। କିନ୍ତୁ ଆପଣମାନେ ହয়তো ଯେତେବେଳେ ମୋତେ ସଜବାଜ ହେଇଛି କୁଆଡ଼େ ଯାଉଥିବ ବୋଲି ଭାବୁଥିବ। ଫାଇନାଲି ମୁଁ ଆପଣମାନଙ୍କୁ କହିବି, ବାବୁକୁ 2 ବର୍ଷ ଅଧା ହେଲାଣି, ତାର ଆଧାର କାର୍ଡ଼ ଦରକାର। ଆଧାର କାର୍ଡ଼ ତ ମେନ୍, ଆଧାର କାର୍ଡ଼ ନ ଉଠେଇଲେ ତ ହେବନି ଆଜିକାଲି। ତ ତାର ଆଧାର କାର୍ଡ଼ ଉଠେଇବାକୁ ଆମେ ଜୟପୁର ଯାଉଛୁ। ତ ଆପଣମାନଙ୍କୁ ଦେଖେଇବି ଗଲାବେଳେ ଭ୍ୟୁ ପଏଣ୍ଟ କେମିତି। ସୋ ପୁରା ଭିଡ଼ିଓ ଦେଖନ୍ତୁ, ମଝିରେ ସ୍କିପ୍ କରନ୍ତୁନି। ସୋ ଚାଲନ୍ତୁ। ସୋ ଗାଇସ୍, ଫାଇନାଲି ଆମେ ଘରରୁ ତ ବାହାରିଲୁ, କିନ୍ତୁ ଆଜି କିଏ ଜାଣେ ଶୁଭ ସକାଳ କି ପାଇଁ ବର୍ଷା ହେଉଛି ମୁଁ ଜାଣିନି। ଆଜିର ପାଗ early in the morning, now it is 8 o'clock. I hope it's 8 o'clock, 8 o'clock guys, but it's a heavy rainfall in our area. We were going to Jaipur, but we have stopped in the ଆମେ ଅଧାରେ ରହିଯାଇଛୁ, ଯାଇପାରୁନୁ ଯେହେତୁ ପ୍ରବଳ ବର୍ଷା ପାଇଁ। ବର୍ଷା ଛାଡ଼ିଲେ ଯାଇକି ଆମ ଜର୍ଣ୍ଣିଟା ଷ୍ଟାର୍ଟ କରିବୁ। ଆଉ ଦେଖନ୍ତୁ, ବର୍ଷା ହେଉଛି। ତ finally guys, we have reached at home. ଏବେ ଆମେ ଆସି ଘରେ ପହଞ୍ଚି ଯାଇଛୁ। ଆପଣମାନଙ୍କୁ ସକାଳେ କହିଥିଲି ଯେ ଆମେ ଜୟପୁର ଯାଉଛୁ ଆଉ ବାବୁର ଆଧାର କାର୍ଡ଼ ଉଠେଇବା ପାଇଁ ଆମେ ଯାଉଛୁ ବୋଲି ଆପଣମାନଙ୍କୁ ମୁଁ କହିଥିଲି। ତ ଆମେ ଗଲୁ ସକ୍ସେସଫୁଲି, ବାବୁର ଆଧାର କାର୍ଡ଼ଟା ହେଇଗଲା। କିନ୍ତୁ ଆପଣମାନଙ୍କୁ ମୁଁ ଦେଖେଇଥିବି, ଶୁଭମ ସେଠି ଜମା ବି କନଷ୍ଟାଣ୍ଟ ହେଇ ରହୁନଥିଲା। ତାର ଆଧାର କାର୍ଡ଼ ଉଠେଇଲୁ ସାଙ୍ଗମାନେ, କିନ୍ତୁ ସେ ପୁରା ପାଟି ଆଁ ହେଇ କାନ୍ଦୁଥିଲା। ତାର ଆଧାର କାର୍ଡ଼ ଠିକ ସେ ଉଠେଇଲୁ, ହେଲା ସକ୍ସେସଫୁଲି। ତାପରେ ପୁରା ଖରାକୁ ଆସିଲୁ। ଘରେ ଆସିଲା ପରେ କ'ଣ କରୁଛୁ ଆପଣଙ୍କୁ ଦେଖେଇବି। ଦେଖନ୍ତୁ, ଦେଖନ୍ତୁ, ଶୁଭମ ଆଉ ତା ଡାଡର ମସ୍ତି। ଓ ହ୍ୟାଲୋ ମିଷ୍ଟର ମନେ, କିସଟା କରୁଛ? ଦେଖନ୍ତୁ, ଶୁଭମ ତା ବାବାକୁ ଗେଲ କରିଦଉଛି। ଏଇ ଚୁମୁ କରିଦେ ବାବା। ଦେଖନ୍ତୁ, ମାନେ ଶୁଭମ ତା ବାବାକୁ ମାରୁଛି ଆଉ ପୁରା ମଜା ନଉଛି, ମାନେ ତାକୁ ବହୁତ ଖୁସି ଲାଗୁଛି ତାକୁ ମାରୁଛି ପାଇଁ। ଆକ୍ଚୁଆଲି ତାଙ୍କେ ଭାତ ଖାଉଛନ୍ତି, କ'ଣ କି ତରକାରୀ ମୁଁ ବି ଜାଣିନି, କାହିଁକି ନା ମୁଁ ବି ଆଜି ସକାଳଠୁ ଖାଇନି। ସାଙ୍ଗମାନେ ଦେଖନ୍ତୁ, ଶୁଭମର ନଟକଟ ଦେଖନ୍ତୁ, ତାର ଦିନକୁ ଦିନ ନଟକଟ ବଢୁଛି, କହି ହବନି ତାର ଦୁଷ୍ଟ ସିଏ। ମାନେ ସାଙ୍ଗମାନେ, ମାନେ ବଡ ଲୋକ ଯାହା କରନ୍ତି ତାହା ସେ ରିପିଟ କରେ। ସାଙ୍ଗମାନେ, ଯଦି ଆପଣ ଭଲ ଜିନିଷ ଦେଖାନ୍ତି ତାହେଲେ ତାଙ୍କେ ଦେଖ। ଏଇ କିଏ ସେମିତି ହଇରାଣ କରିବେ କି ବାବାକୁ? କି ପାଇଁ ହଇରାଣ କରୁଛୁ? ହଇରାଣ କରନ୍ତିନି ବାବା, ହଇରାଣ କର ନାଇଁ ରେ ଧନ। ବାବାକୁ ଖାଇବାକୁ ଦେ ଶାନ୍ତିରେ। ଦେଖେ, ଦେଖ, ଧୂଳି ପଡିବୁନି ଦେଖେ।
ଦେଖ ଦେଖ, ଏଟା ଦେଖିଲୁ କି ନାଇଁ? ଏଟା ଦେଖିଲୁ କି ନାଇଁ? ତୁଇ ଦେଖିଲୁ କି ନାଇଁ?
ପିମ୍ପୁଡି, ପିମ୍ପୁଡି ରେ ଜନ୍ଦା ଚୁବେଇବ ଦେଖେ।
ଦେଖିଲୁ କି ନାଇଁ?
ତୁ ପ୍ରବଳ ଦୁଷ୍ଟ ହଉଛୁ କି ନାଇଁ?
ତ ଗାଇସ୍, ଦେଖନ୍ତୁ, ଏଟା ଆଗ ଦୁଇଥର ମୋର ପିମ୍ପୁଡି କାମୁଡିଥିଲା, ଆହୁରି ଚୁବାଇ କେମିତି ବ୍ଲଡ ବାହାରିଥିଲା ପରା ଆକୁ।
ପୁରା ବ୍ଲଡ ବାହାରିକି ଦେଖନ୍ତୁ, ଆଉ ସେ ଗଲେ ସେ ଡିଷ୍ଟର୍ବାନ୍ସ।
ପିମ୍ପୁଡି ଦେଖା ସେ ଡରିଗଲା।
ଏବେ ଆପଣମାନେ କୁହନ୍ତୁ ତ, ମୁଁ ଭୁଲ କହିଲି ନା ଠିକ୍ କହିଲି? ଏଇ ଯେଉଁ ଦିଦି ଜଣଙ୍କ ଯେଉଁ ଭିଡ଼ିଓ କରୁଛନ୍ତି ଯେଉଁ ଟାଇପ୍ର, ତାଙ୍କ ଚ୍ୟାନେଲ୍ ଲିଙ୍କଟା ମୁଁ ଦେଇଦେଇଛି, ମୁଁ ଡିସ୍କ୍ରିପ୍ସନ୍ରେ ଲିଙ୍କ୍ ବି ଦେଇଛି, ତାଙ୍କୁ ମେନସନ୍ ବି କରିଛି।
ତ ଆପଣମାନେ ଏଇ ଭିଡ଼ିଓକୁ ତାଙ୍କ ଚ୍ୟାନେଲକୁ ଭିଜିଟ୍ କରନ୍ତୁ, ତାଙ୍କୁ ସବସ୍କ୍ରାଇବ୍ କରନ୍ତୁ, ତାଙ୍କୁ ଦିଲ୍ ସେ ସପୋର୍ଟ କରନ୍ତୁ। ଆଉ ବେଶ କରି ଆପଣଙ୍କ ଘରେ ଯେଉଁ କୌଣସି ପିଲା ଅଛନ୍ତି, ଯଦି ମୋବାଇଲ ତାକୁ ଧରିବା ପାଇଁ ଦେଉଛନ୍ତି, ତାଙ୍କରି ଭିଡ଼ିଓ ହିଁ ଦେଖିବାକୁ ଦିଅନ୍ତୁ। କାହିଁକିନା ଏହାଦ୍ୱାରା ଇଂଲିଶ ହିଁ ସେମାନେ ବହୁତ ଜଲ୍ଦି ଇଂଲିଶ ବି ଶିଖିବେ, ବହୁତ କିଛି ଶିଖିପାରିବେ। ଆଉ ଏବେ ଯେଉଁ ଭିଡ଼ିଓ କରୁଛନ୍ତି, ଏଇ ଆଜି ମୁଁ ଏଟା ଖାଇଲି, ମୋ ବେବି ଏଇଟା ଖାଇଲା, ମୋ ଧନ ଏଟା ଖାଇଲା, ସେସବୁ ଭିଡ଼ିଓରୁ ଦୂରେଇ ରଖି ଛୁଆମାନଙ୍କୁ ଏଇଟାକୁ ଦିଅନ୍ତୁ, ବହୁତ କିଛି ଶିଖିବାକୁ ପାଇବେ, ବେଶ କରି ଇଂଲିଶ ଶିଖିବେ। ଆପଣମାନେ ବି ତାଙ୍କ ଭିଡ଼ିଓ ଦେଖନ୍ତୁ। ଇଂଲିଶ ଯେଉଁ ଇଂଲିଶରେ ତ ବହୁତ ଦୁର୍ବଳ ଥାଆନ୍ତି, ଯେମିତି ମୁଁ ତ ଆଜିଠୁ ଷ୍ଟାର୍ଟ କରିବି, ତାଙ୍କ ଭିଡ଼ିଓ ରେଗୁଲାର ଦେଖିବି ଭାବୁଛି। ଆଉ ଇଂଲିଶ ତାଙ୍କ ଭିଡ଼ିଓରୁ ମୁଁ ଇଂଲିଶ ଶିଖିବି ବୋଲି ଭାବୁଛି। ତ ଆପଣମାନଙ୍କୁ ଶେଷ ପର୍ଯ୍ୟନ୍ତ ଭିଡ଼ିଓ ଦେଖିଥିବାରୁ ବହୁତ ବହୁତ ଧନ୍ୟବାଦ। ଆପଣମାନେ ଯାଆନ୍ତୁ, ତାଙ୍କ ଚ୍ୟାନେଲକୁ ଭିଜିଟ୍ କରନ୍ତୁ, ଭିଡ଼ିଓ ଦେଖନ୍ତୁ, କିଛି ଶିଖନ୍ତୁ, ବେଶ କରି ଛୋଟ ପିଲାମାନଙ୍କୁ ଦେଖନ୍ତୁ। ରହୁଛି, ଦେଖା ହେବ ନେକ୍ସଟ ଭିଡ଼ିଓରେ। ଜୟ ଜଗନ୍ନାଥ, ଜୟ ହିନ୍ଦ।